ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ପିଲାମାନେ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର।
ଆପଣ ସେଠିକି ଯାଆନ୍ତୁନି।
ସେଠି ଆପଣଙ୍କ ଜୀବନକୁ ବିପଦ ହେଇପାରେ।
ଇଏ କାହାର କାମ ହେଇପାରେ?
ଟୟ ମ୍ୟାନ୍! ଗଙ୍ଗାଧର, ତାକୁ ସୁଟ୍ କର।
ହଁ।
ଗଙ୍ଗାଧର, କ୍ୟାମେରା ମୋ ଆଡ଼କୁ। ସାଙ୍ଗମାନେ, ଆପଣମାନେ ଦେଖିଲେ, ଶକ୍ତିମାନର ଆସିବା ଆଗରୁ ହିଁ ଏଠାରେ ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଯାଇଛି। କିନ୍ତୁ ଏ ଦୁର୍ଘଟଣା ପଛରେ ଆଉ ସହରରେ ହେଉଥିବା ଆତଙ୍କ ପଛରେ ଯାହାର ହାତ ଅଛି, ତାର ନାଁକୁ ଆମେ ଜାଣିସାରିଛୁ। ତାର ନାଁ ହେଉଛି ଟୟ ମ୍ୟାନ୍। ସାଙ୍ଗମାନେ, ଇଏ ସେଇ ଟୟ ମ୍ୟାନ୍ ଯିଏ କିଛି ଦିନ ତଳେ ବ୍ୟାଙ୍କର ଲୁଟେରାଙ୍କ ଠାରୁ ଟଙ୍କା ଛଡେଇ ନେଇଥିଲା। ଗୋଟେ ପରିବାରକୁ ମଧ୍ୟ ମୃତ୍ୟୁର ନିଦରେ ଶୁଆଇ ଦେଇଥିଲା। ଆଉ ସେ ପରିବାରରେ ଦୁଃଖର କଥା ହେଉଛି ଗୋଟେ ନିରୀହ ପିଲା ବି ଥିଲା। ବୋଧହୁଏ ଏ ଟୟମ୍ୟାନ୍ ଭୁଲି ଯାଇଛି ଯେ ଏ ସହରର ରକ୍ଷାକାରୀ ହେଉଛି ଶକ୍ତିମାନ, ଆଉ ଶକ୍ତିମାନ ଥିବା ଯାଏଁ ସେ ଅଧିକ ଦିନ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି କରିପାରିବ ନାହିଁ।
ଶିକ୍ଷାମନ୍ତ୍ରୀଙ୍କ ଅନୁସାରେ ଖେଳନାଗୁଡ଼ିକ ଭୟଙ୍କର ଛୋଟ ଲଢ଼େଇ କରିପାରୁଥିବା ବିମାନ ବନିକି ପିଲାମାନଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଖେଳନା ପଠେଇଥିବା ଲୋକ ସହରକୁ ନଷ୍ଟ କରିବାର ଧମକ ଦେଇଛି। ସେ ନିଜର ନାମ ଦେଇଛି ଟୟ ମ୍ୟାନ୍। ଏବେ ଦେଖିବା ସବୁବେଳେ ସହରକୁ ରକ୍ଷା କରିବା ବାଲା ଶକ୍ତିମାନ କେମିତି ଲଢ଼ିପାରିବ ଏ ସଙ୍କଟରୁ।
ଶକ୍ତିମାନ, ଜାଣିଛି ବହୁତ ଶକ୍ତିଶାଳୀ ଅଟୁ ତୁ, କିନ୍ତୁ ତୁ ବି ମୋର ଆତଙ୍କରୁ ସହରକୁ ବଞ୍ଚେଇ ପାରିବୁ ନାହିଁ। ଆଜି ପୁଣି ବର୍ଷିବ ମୋର ଆତଙ୍କ ସହର ଉପରେ। ଟୟମ୍ୟାନର ଖେଳଣା ସହରରେ ନିଶ୍ଚୟ ଆସିବ ଶକ୍ତିମାନ। ଆଜି ଲୋକମାନଙ୍କ ମନରୁ ଏଇ ଭୁଲ ଧାରଣା ହଟେଇ ଦେବି କି ତୁ ତାଙ୍କର ରକ୍ଷାକର୍ତ୍ତା ଶକ୍ତିମାନ। ତୁ ସେମାନଙ୍କୁ ବଞ୍ଚେଇ ପାରିବୁ? ସହରକୁ ମୋର ଆତଙ୍କରୁ ତୁ ବି ବଞ୍ଚେଇ ପାରିବୁ ନାହିଁ ଶକ୍ତିମାନ, ତୁ ବି ବଞ୍ଚେଇ ପାରିବୁ ନାହିଁ।
କେତେ ଦୁଃଖର କଥା କି ଏ ପର୍ଯ୍ୟନ୍ତ ଶକ୍ତିମାନ ଟୟମ୍ୟାନକୁ ଧରି ପାରିଲା ନାହିଁ।
ଶକ୍ତିମାନ ଭାଇ ତ ତାକୁ ଧରିବାକୁ ଚାହୁଁଥିଲେ କୁଣ୍ଡଲ, ମୋ ଅର୍ଥ କୁନାଲ ମହାଶୟ, ପରନ୍ତୁ ସେ ପଳେଇଗଲା। ଏଥିରେ ଶକ୍ତିମାନ ଭାଇଙ୍କର କଣ ଭୁଲ?
ଆପଣ ଏକଥା ଭୁଲନ୍ତୁନି କୁନାଲ ଯେ ଟୟମ୍ୟାନ୍ କୋଉ ସାଧାରଣ ମଣିଷ ନୁହେଁ, କୋଉ ମାମୁଲି ମଣିଷ ନୁହେଁ। ସେ ଜଣେ ବହୁତ ଚାଲାକ ଆଉ ଶକ୍ତିଶାଳୀ ମଣିଷ।
କାଳେ ଏଥିପାଇଁ ତ ଶକ୍ତିମାନ ଦୁର୍ବଳ ପଡ଼ିଯାଉ ନାହିଁ। ଗୀତା ମ୍ୟାଡାମ, ଆପଣଙ୍କୁ ତ ଜଣାଥିବ, କାଳେ ଶକ୍ତିମାନ ରୋଗାଗ୍ରସ୍ତ ତ ହେଇନାହିଁ?
ଶକ୍ତିମାନ ଭାଇ ଆଉ ରୋଗିଣା? ଆପଣ ମଜା କରୁଛନ୍ତି କୁଣ୍ଡଲ, ମାନେ ମୋ କହିବା ମାନେ କୁନାଲ ମହାଶୟ। ଶକ୍ତିମାନ ଭାଇ, ଆରେ ଶକ୍ତିମାନ ଭାଇ ତ ପୁରା ସୁସ୍ଥ ସବଳ ସୁନ୍ଦର ଅଛନ୍ତି।
ତାପରେ ବି ଟୟମ୍ୟାନକୁ ଧରି ପାରିଲେ ନାହିଁ। ଏ କଥା କିଛି ହଜମ ହେଲାନି ଗଙ୍ଗାଧର ବାବୁ।
ଏବେ ଆପଣଙ୍କର ହଜମ ଶକ୍ତି ଖରାପ ହେଇଯାଇଛି, ଏଥିରେ ଶକ୍ତିମାନ ଭାଇଙ୍କର ଦୋଷ କଣ? ଆପଣ ବଜାର ଯାଇ ହଜମର କୌଣସି ଔଷଧ କାହିଁ ଖାଉନାହାନ୍ତି? ଆଜିକାଲି ବଜାରରେ ବହୁତ ବ୍ରାଣ୍ଡର ଔଷଧ ମିଳୁଛି।
ଆରେ ଗଙ୍ଗାଧର ବାବୁ, କୁଆଡ଼େ ଯାଉଛନ୍ତି ଆପଣ?
ଗୋଟେ କାମ ମନେ ପଡ଼ିଗଲା।
ଏମିତି କୋଉ କାମ ମନେ ପଡ଼ିଗଲା?
କଥା କଣ କି କୁଣ୍ଡଲ, ମୋ କହିବା ମାନେ କୁନାଲ ମହାଶୟ, ଆଜିକାଲି ଆମର ମାତାଶ୍ରୀ ଘରେ ନାହାନ୍ତି ତ, ସେଥିପାଇଁ କ୍ଷୀର ଜଳେଇବା ପାଇଁ, ମୋ କହିବା ମାନେ କ୍ଷୀରକୁ ଗରମ କରିବା ପାଇଁ ମୁଁ ଷ୍ଟୋଭ ଜଳେଇଥାଏ। କ୍ଷୀରକୁ ତ ଫୁଟେଇକି ମୁଁ ପିଇଦେଲି, କିନ୍ତୁ ଷ୍ଟୋଭକୁ ଜଳୁଥିବା ଅବସ୍ଥାରେ ଛାଡ଼ିକି ଚାଲି ଆସିଲି। ଟିକେ ଭାବନ୍ତୁ ତ, ଇନ୍ଧନ ଜଳୁଥିବ, ଇନ୍ଧନର କେତେ ବର୍ବାଦି ହେଉଥିବ। ଆଜିକାଲି କିରୋସିନର ଦାମ ଆକାଶ ଛୁଆଁ ହେବାକୁ ଲାଗିଛି। ମତେ ବହୁତ ଶୀଘ୍ରତା ଅଛି, ମୁଁ ଯାଉଛି, ଷ୍ଟୋଭକୁ ବନ୍ଦ କରିକି ଆସୁଛି। ହେଲା
ଗଙ୍ଗାଧର ବାବୁ, ଶୁଣନ୍ତୁ, ଶୁଣନ୍ତୁ ତ। ବିଚିତ୍ର ଧରଣର ଲୋକ ଇଏ।
ବୁଝିଲି।
ନିଶ୍ଚିତ ଟୟମ୍ୟାନର କିଛି ସୁରାକ ମିଳିଛି ଶକ୍ତିମାନକୁ।
ତୁ ମଝିରେ ପୁଣି ଥରେ ଅସୁବିଧା କରିବାକୁ ଆସିଗଲୁ ଶକ୍ତିମାନ। ଶକ୍ତିମାନ, ମୋ ସହିତ ଲଢ଼ିବାର ପରିଣାମ ବହୁତ ଖରାପ ହେଇପାରେ। ମୋର ଖେଳଣା ଗୁଡ଼ିକ ଖେଳନା ନୁହେଁ, ସଙ୍କଟ ଅଟେ, ଯିଏ ତତେ ସବକ ଶିଖେଇ ପାରନ୍ତି। ମୋର ଖେଳଣା ସହିତ ଲଢ଼ିବା ଏତେ ସହଜ ନୁହେଁ ଶକ୍ତିମାନ, ଏତେ ସହଜ ନୁହେଁ।
ଏ ଟୟମ୍ୟାନକୁ ଅଟକେଇବା ପାଇଁ କୌଣସି ନା କୌଣସି ଉପାୟ ତ ଖୋଜିବାକୁ ପଡ଼ିବ, କିନ୍ତୁ ବୁଝି ହେଉନାହିଁ ଯେ ଏସବୁ ଇଏ କାହିଁକି କରୁଛି।
କାହିଁକି କରୁଛି ଏ ବିନାଶ?
ଏବେ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ ଥିଲା ଟୟମ୍ୟାନର। ଭୟଙ୍କର ଭାବରେ ବିନାଶ ସୃଷ୍ଟି କରିଥିଲା ଏ ଟୟମ୍ୟାନ ନିଜର ଭୟଙ୍କର ଖେଳନା ଅସ୍ତ୍ରଗୁଡ଼ିକ ଦ୍ୱାରା। ହେଇପାରେ ଶକ୍ତିମାନ ଆସିଥିଲା ସହରକୁ ବଞ୍ଚେଇବା ପାଇଁ। ସେ ପୁରା ଚେଷ୍ଟା କରିଥିଲା ଟୟମ୍ୟାନର ଖେଳନାଗୁଡ଼ିକ ରୋକିବା ପାଇଁ, କିନ୍ତୁ ଟୟମ୍ୟାନର ଖେଳନାଗୁଡ଼ିକ ତାକୁ ବି କିଛି ସମୟ ପାଇଁ ଆହତ କରିଦେଇଥିଲା। ବୁଝି ହେଉନାହିଁ କି ଟୟମ୍ୟାନ ଏମିତି ବିନାଶ କାହିଁକି କରୁଛି। ଶେଷରେ ସେ ଆମଠାରୁ ଚାହୁଁଛି କଣ? ସହର ପାଇଁ ଅକସ୍ମାତ ସଙ୍କଟ ବନିଥିବା ଟୟମ୍ୟାନକୁ ଯଦି ଅଟକାଗଲା ନାହିଁ, ତାହେଲେ ସେ ସବୁ ସହରର ଅସ୍ତିତ୍ୱ ପାଇଁ ସଙ୍କଟ ବନିଯିବ।
ଆଜି ଶକ୍ତିମାନକୁ ବି ମୁଁ ମୋର ଖେଳଣାମାନଙ୍କ ଦମ୍ଭରେ ହରେଇଦେଲି। ଆଉ ଯେତେବେଳେ ଶକ୍ତିମାନକୁ ହରେଇ ପାରୁଛି, ତାହେଲେ ଏଇ ସହର ରାଜା ବନିବାରେ କିଏ ରୋକିପାରିବ ମତେ? ସତରେ ଏଇ ସହର ଉପରେ ଶାସନ କରିବା କୌଣସି ବଡ଼ କଥା ନୁହେଁ ମୋ ପାଇଁ। ରାଜା, ମୋର ତ ନାଁ ହିଁ ରାଜା। ମୋ ମା ରଖିଥିଲା, ବହୁତ ସ୍ନେହରେ ରଖିଥିଲା ସେ। ସେ ଏୟା ଚାହୁଁଥିଲା, ସ୍ୱପ୍ନ ଦେଖୁଥିଲା ଯେ କି ତାର ପୁଅ ବଡ଼ ହେଇକି ରାଜା ହଉ। ରାଜା, ମୋ ମାର ସ୍ୱପ୍ନ ପୁରା ହେଇକି ରହିବ। ମୁଁ ପୁରା କରିବି ମୋ ମାର ସ୍ୱପ୍ନକୁ। ଜାଣିଛ, ଏତେ ବର୍ଷ ହେଲାଣି ମୁଁ ମୋ ମା ପାଖକୁ ଯାଇନାହିଁ। ଭାବୁଥିଲି କୋଉ ମୁହଁ ନେଇକି ଯିବି ମୋ ମା ପାଖକୁ, କିନ୍ତୁ ଏବେ ତ ମା ପାଖକୁ ଯିବାକୁ ପଡ଼ିବ ନା। ଏଇ ସହର ରାଜା ଯୋଉ ହବାକୁ ଯାଉଛି, ରାଜମାତା ହେଇକି ଶାସନ ଯୋଉ କରିବାର ଅଛି ଏ ସହର ଉପରେ। ଏବେ ମୁଁ ବହୁତ ଶୀଘ୍ର ଯିବି ମୋ ମା ପାଖକୁ। ବାସ୍, ତା ପୂର୍ବରୁ ଶକ୍ତିମାନକୁ ଶେଷ କରିବାର ବାଟ କରିଦିଏ।
କିଛି ମିଳିଲା କି ଗୀତା ଦେବୀ? ଅର୍ଥାତ୍ କିଛି ସୂଚନା ମିଳିଲା ଏଇ ଟୟମ୍ୟାନ ସମ୍ପର୍କରେ?
ୟେସ୍, ଗୋଟେ ଫାଇଲ୍ ମିଳିଛି ସହରର ଅପରାଧୀଙ୍କ ରେକର୍ଡ ଭିତରୁ, ଯାହା ଖେଳନା ଦ୍ୱାରା ଯୋଡ଼ି ହେଇଥିବା ଅପରାଧୀଙ୍କ ସହିତ ରିଲେଟେଡ୍। ବୋଧେ ଏଇଟା ଆମ କାମର ହେଇପାରେ।
ତାହେଲେ ପୁଣି ଧ୍ୟାନ ଦେଇ ଦେଖନ୍ତୁ, ବୋଧହୁଏ କିଛି ମିଳିଯାଇପାରେ।
ହଁ। ଓ ମାଇ ଗଡ୍, ଗଙ୍ଗାଧର, 7 ବର୍ଷ ପୂର୍ବରୁ ବିଷଧର ଖେଳନା ସହିତ ଖେଳିକି କିଛି ପିଲାଙ୍କର ମୃତ୍ୟୁ ହେଇଯାଇଥିଲା।
ଅର୍ଥାତ୍?
ଗୋଟେ ମିନିଟ୍, ଏଇ ଦେଖ ଗଙ୍ଗାଧର, ସେ ଅପରାଧୀର ଫଟୋ। ସେ ଏମିତି ଦେଖାଯାଏ। ପୁଲିସ ରେକର୍ଡ ଅନୁସାରେ ଜଣେ ସାଧାରଣ ମଣିଷ ଥିଲା ଯିଏ ଖେଳନା ବନଉଥିଲା। ତାର ନାଁ ଥିଲା ରାଜା। ତାରି ଖେଳନାରେ ଖେଳୁଥିବା ବେଳେ ସେଇ ପିଲାଙ୍କର ମୃତ୍ୟୁ ହେଇଥିଲା, ଆଉ ସେମାନଙ୍କର ହତ୍ୟା ଅପରାଧରେ ତାକୁ 7 ବର୍ଷ ଦଣ୍ଡ ହେଇଥିଲା।
ଟିକେ ରୁହନ୍ତୁ, ବିଚାର ବିମର୍ଶ କରିବାକୁ ମୋତେ ଦିଅନ୍ତୁ।
ମାନେ?
ଏଇ ଘଟଣା 7 ବର୍ଷ ପୂର୍ବେ ହୋଇଥିଲା।
ରାଇଟ୍।
ଆଉ ଏ ଦଣ୍ଡ ବି ରାଜାକୁ 7 ବର୍ଷ ପୂର୍ବେ ଶୁଣାଯାଇଥିଲା।
ହଁ।
ଏହାର ଅର୍ଥ ଏହା ଯେ ରାଜା ଏବେ ଦଣ୍ଡ ଭୋଗି ବାହାରକୁ ଆସି ସାରିଥିବ।
ୟେସ୍।
ଏହାର ଅର୍ଥ ଯେ ହେଇପାରେ ରାଜା ହିଁ ଟୟମ୍ୟାନର ମୁଖା ପିନ୍ଧି ବାହାରକୁ ଆସିଥିବ।
ଅଫକୋର୍ସ ଗଙ୍ଗାଧର, ନୁହେଁ କି ଏକା କଥା? ଦେଖ, ରାଜା ନିଜର ବିଷଧର ଖେଳନା ଜରିଆରେ ପିଲାଙ୍କୁ ମାରୁଥିଲା, ଆଉ ଟୟମ୍ୟାନ ଖେଳନାକୁ ଅସ୍ତ୍ର ବନେଇକି ଆତଙ୍କ ସୃଷ୍ଟି କରୁଛି। 100% ଦୁଇ ଜଣ ଗୋଟେ ମଣିଷ ହେଇଥିବେ ଗଙ୍ଗାଧର।
ତାହେଲେ ଶୀଘ୍ର ତାର ଘରର ଠିକଣା ଖୋଜି ନିଅନ୍ତୁ ଦେବୀ। ସେଠି ଗଲା ପରେ ହିଁ ଏହାର ସତ୍ୟତା ସାମ୍ନାକୁ ଆସିବ।
ଓ ମାଇ ଗଡ୍, ତାର ଘରର ଠିକଣା ଦିଆଯାଇନି। ବୋଧେ ଏଇଥିପାଇଁ ଯେ ସେଇ ଅପରାଧୀ ପାଖକୁ କେହି ବଡ଼ ଅପରାଧୀ ନ ପହଞ୍ଚି ପାରୁ, ସେଇ କାରଣରୁ।
ପରନ୍ତୁ ଆମେ ତ ତା ପାଖରେ ପହଞ୍ଚି ପାରିବା।
କେମିତି?
ୟାର ନାଁ ଆଉ ମୁହଁ ତ ସାମ୍ନାକୁ ଆସି ସାରିଛି। ଏବେ ତାର ଠିକଣା ପୋଲିସ ଷ୍ଟେସନକୁ ଯାଇ ଜାଣିପାରିବା।
ୟେସ୍।
ଶକ୍ତିମାନ, ମାନୁଛି କି ବହୁତ ଶକ୍ତିଶାଳୀ ତୁ, କିନ୍ତୁ ଏବେ ତତେ ୱାର୍ଣ୍ଣିଂ ଦବାର ସମୟ ଆସିଯାଇଛି ଶକ୍ତିମାନ। ଶକ୍ତିମାନ, ଟୟ ମ୍ୟାନର ସ୍ୱର ଶୁଣା ଯାଉଛି କି ତତେ?
କଣ ତତେ ଟୟ ମ୍ୟାନର ସ୍ୱର ଶୁଣା ଯାଉଛି ଶକ୍ତିମାନ? ଶୁଣିପାରୁଛୁ ତୁ? ସ୍ପେଶାଲ ଫ୍ରିକ୍ୱେନ୍ସି କାରଣରୁ ମୋର ସ୍ୱର କେବଳ ତୁ ହିଁ ଶୁଣିପାରିବୁ ଶକ୍ତିମାନ। ତୋର ଆଖପାଖରେ ଅଛି ମୁଁ, ଧରିପାରିବୁ ମତେ।
ଗାଡ଼ି ରଖନ୍ତୁ ଦେବୀ, ଗାଡ଼ି ରଖନ୍ତୁ।
ହଁ?
ଗାଡ଼ି ରଖନ୍ତୁ, ଗାଡ଼ି।
କଣ ହେଲା ଗଙ୍ଗାଧର?
ମତେ ଯିବାକୁ ହବ ଦେବୀ।
ଆରେ ଗଙ୍ଗାଧର, ଶୁଣ ତ।
ଶକ୍ତିମାନ, ମୁଁ କୋଉଠି ଅଛି? ତୁ ମୋ ପାଖରେ ପହଞ୍ଚି ପାରିବୁ ନାହିଁ ଶକ୍ତିମାନ। ଏବେ ମୋ କଥାକୁ କାନ ଖୋଲିକି ଶୁଣିନେ। ତୋର ମାଧ୍ୟମରେ ଟୟ ମ୍ୟାନ୍ ସହରବାସୀଙ୍କୁ ଗୋଟେ ଚେତାବନୀ ଦବାକୁ ଚାହୁଁଛି ଶକ୍ତିମାନ। ଯାଇକି ସହରବାସୀଙ୍କୁ କହିଦେ କି ଯଦି ସେମାନେ ବଞ୍ଚିବାକୁ ଚାହୁଁନ୍ତି ତ ସେମାନଙ୍କୁ ଟୟ ମ୍ୟାନର ଆଦେଶ ମାନିବାକୁ ପଡିବ।
ଏଠି ତ ନାହିଁ ସିଏ, ହେଲେ ଗଲା କୁଆଡ଼େ?
ଅଫସୋସ, ଏ ସହରରେ ତାର କୌଣସି ଠିକଣା ନାହିଁ ଗୀତା ମ୍ୟାଡାମ।
ଇଏ ଆପଣ କଣ କହୁଛନ୍ତି? ଏଇଠି ତ ତାର ଠିକଣା ସଫା ସଫା ଲେଖା ହେଇଛି।
କିନ୍ତୁ ଗୀତା ମ୍ୟାଡାମ, ସିଏ ଯୋଉ ଚାଳ ଘରେ ରହୁଥିଲା ସେଇ ଘର ଭଙ୍ଗା ହେଇକିରି ବର୍ତ୍ତମାନ ବସ୍ ଷ୍ଟପ୍ ହେଇଛି। ଆରେ ହଁ, ତାର ମା ନିଶ୍ଚୟ ଅଛି। ସିଏ ଏଇ ସହରଠାରୁ ବହୁତ ଦୂରରେ ଗାଁରେ ରହୁଛି।
That's great inspector. ଆପଣ ପ୍ଲିଜ ମତେ ତାଙ୍କର ଠିକଣା ଦିଅନ୍ତୁ। ମତେ କୁହନ୍ତୁ କୋଉଠି ରୁହନ୍ତି ତା ମା।
ଯାଇକି ସହରବାସୀଙ୍କୁ କହିଦେ ଶକ୍ତିମାନ, ଏବେ ସହରରେ ଭଗବାନଙ୍କର ପୂଜା ନୁହେଁ, ଟୟ ମ୍ୟାନର ପୂଜା ହବ। ଏବେ ଲୋକଙ୍କୁ ନିଜର ଟ୍ୟାକ୍ସ ଟୟ ମ୍ୟାନକୁ ଦବାକୁ ହବ, ଆଉ ସହରରେ ଟୟ ମ୍ୟାନ ଦ୍ୱାରା ବନିଥିବା ନିୟମ ହିଁ ଚାଲିବ ଶକ୍ତିମାନ। ଆଉ ଯଦି 2 ଦିନ ଭିତରେ ସହରବାସୀ ଟୟ ମ୍ୟାନର କଥା ନ ମାନିଲେ, ତାହେଲେ ଟୟ ମ୍ୟାନ ଏଇ ସହରକୁ ନଷ୍ଟ କରିଦବ ଶକ୍ତିମାନ। ଏବେ ଯାଉଛି ମୁଁ।
ଦେଖିବି ଏ ଲୁଚକାଳି ଖେଳ କେତେ ପର୍ଯ୍ୟନ୍ତ ଖେଳିପାରିବୁ ତୁ। ବହୁତ ଶୀଘ୍ର ମୁଁ ତତେ ଧରି ନେବି ଟୟମ୍ୟାନ୍।
15 ବର୍ଷ ହେଇଗଲା, ଆଉ ତୁ ଆଜି ଆସୁଛୁ? ତତେ ମୋ କଥା କେବେ ବି ମନେ ପଡ଼ିଲାନି?
ତୋ କଥା ତ ବହୁତ ମନେ ପଡୁଥିଲା ମା, କିନ୍ତୁ ମୁଁ କଣ କରିଥାନ୍ତି?
ଥାଉ ଥାଉ, ଯଦି ତୋର ମୋ କଥା ଚିନ୍ତା ଥାନ୍ତା ନା, ତ ତୁ ଏତେ ଦିନ ପରେ ଆସିନଥାନ୍ତୁ ମତେ ଦେଖା କରିବାକୁ। ବାବାରେ, ଏ ଦୁନିଆରେ ତୋ ବ୍ୟତୀତ ମୋର ଆଉ କିଏ ବା ଅଛି? ହଁ, ଆଚ୍ଛା ତୁ ଏବେ କହ, ତୁ ଆଜିକାଲି ରହୁଛୁ କୋଉଠି?
ବାସ୍ ଏମିତି ବୁଝିନେ ମା କି ମୁଁ ଖେଳଣା ସହିତ ଖେଳଣା ଭିତରେ ହିଁ ରହୁଛି। ମନେ ଅଛି ମା, ପିଲାବେଳେ ଯେବେ ମୁଁ ଖେଳଣାର ସିଂହାସନ ବନେଇକି ତାର ରାଜା ବନୁଥିଲି, ସେତେବେଳେ ତୁ କହୁଥିଲୁ ନା, ତତେ ଖେଳଣାର ରାଜା ନୁହେଁ, ତତେ ତ ବଡ଼ ହେଇକି ସତସତିକା ରାଜା ବନିବାର ଅଛି। ଆଜି ତୋର କହିବା ସତ ହବାକୁ ଯାଉଛି ମା। ମୁଁ ସତରେ ରାଜା ହବାକୁ ଯାଉଛି ମା, ଆଉ ଖେଳଣା ହିଁ ମୋର ସୈନିକ ବନିବେ।
ଆରେ ତୁ କଣ ଏସବୁ ବେକାର କଥା କହୁଛୁ? ମୁଁ ତ ତୋ କଥା କିଛି ବି ବୁଝିପାରୁନି।
ମା, ତୁ ତ କେବଳ ଏତିକି ବୁଝିଯା କି ତୋର ଏଇ ଯୋଉ ରାଜା ପୁଅ ନା, ସେ ସତ ସତିକା ରାଜା ହବାକୁ ଯାଉଛି।
ମିଷ୍ଟର ରାଜା,
ତମେ କିଏ?
ମୋ ନାଁ ଗୀତା, ଗୀତା ବିଶ୍ୱାସ। ହଁ ତ ମିଷ୍ଟର ରାଜା, ଜେଲରୁ ବାହାରିବା ପରେ ଆପଣ ଏମିତି କୋଉ କାମ କରିଲେ ଯେ ଯୋଉଥିରେ ରାଜା ହେଇଯିବେ?
ଜେଲ? ଆଉ ମତେ? ମୁଁ ତ ଆଜି ପର୍ଯ୍ୟନ୍ତ ଜେଲର ମୁହଁ ହିଁ ଦେଖି ନାହିଁ।
ମିଛ କଥା କୁହନି। ମୁଁ ଆପଣଙ୍କର ପୁଲିସ ରେକର୍ଡ ପଢି ସାରିଛି। 7 ବର୍ଷ ତଳେ ଆପଣ କେବଳ ଖେଳନା ବିକୁଥିଲେ, ଆଉ ଆପଣଙ୍କ ବିଷଧର ଖେଳନା ଯୋଗୁଁ ପିଲାଙ୍କର ମୃତ୍ୟୁ ହେଇଥିଲା, ଯୋଉଥିପାଇଁ ଆପଣଙ୍କୁ 7 ବର୍ଷର ଦଣ୍ଡ ଶୁଣାଣି ହେଇଥିଲା।
ଇଏ କଣ କହୁଛନ୍ତି ବାବା?
ନାଇଁ ମା, ଇଏ ମିଛ କହୁଛନ୍ତି।
ମୁଁ ମିଛ କହୁଛି? ଆପଣ ଜାଣିନାହାନ୍ତି, ଆପଣଙ୍କ ଏ ପୁଅ ଦୁଇଟା ଜୀବନ ବଞ୍ଚୁଛି। ଏହା ବ୍ୟତୀତ ତାର ଆଉ ଗୋଟେ ବି ରୂପ ଅଛି, ଟୟ ମ୍ୟାନର ରୂପ। ତାହେଲେ ମିଷ୍ଟର ରାଜା ଉର୍ଫ ଟୟ ମ୍ୟାନ୍, ଆପଣ କହିବାକୁ କଷ୍ଟ କରିବେ କି ଆପଣ ଏହି ସହରରେ କେତେ ଆତଙ୍କ ସୃଷ୍ଟି କରିଛନ୍ତି, କେତେ ନିରୀହଙ୍କ ଜୀବନ ନେଇଛନ୍ତି ଆପଣ?
ବେକାର କଥା କହୁଛନ୍ତି ଆପଣ। ମୁଁ କୋଉ ଟୟମ୍ୟାନ ନୁହେଁ, ମୁଁ ତ ରାଜା, ରାଜା।
ଆରେ କେବେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ, ନିଜର ବୁଢୀ ମାକୁ, ଦୁନିଆର ଲୋକଙ୍କୁ ଧୋକା ଦଉଥିବେ? କଣ ହାସଲ କରିବେ ଏସବୁ କରିକି? ହଁ, ଗୋଟେ କଥା ଭଲ ଭାବେ ଜାଣିନିଅ, ରକ୍ତର ନଦୀ ବୁହାଇକି ଦୁନିଆ ଉପରେ ଶାସନ କରିବାର ତୁମର ଏଇ ଯୋଉ ସ୍ୱପ୍ନ ଅଛି ନା, କେବେ ପୁରା ହେଇପାରିବନି।
ହବ, ଆଉ ଯଦି ନ ହେଲା ତ ସବୁ କିଛି ନଷ୍ଟ ହେଇଯିବ, କିଛି ବି ବଞ୍ଚିବନି ଏଠାରେ।
ଦେଖିନେଲେ ଆପଣ, ଇଏ ହଉଛି ଆପଣଙ୍କ ପୁଅର ଅସଲ ରୂପ।
ତୁ ଏତେ ତଳକୁ ଖସିଯିବୁ ମୁଁ ଏମିତି କେବେ ବି ଭାବିନଥିଲି।
ମା, ମା, ମୁଁ ତ ଏସବୁ ଉପରକୁ ଉଠିବା ପାଇଁ କରୁଛି ମା।
ମତେ ତ ଲାଜ ଲାଗୁଛି ତତେ ମୋର ପୁଅ କହିବା ପାଇଁ। ତୁ ମରିଗଲୁନି କାହିଁକି? ବାବାରେ, ମୁଁ ଏବେ ବି ତତେ କହୁଛି, ନିଜକୁ ଆଇନ ପାଖରେ ଆତ୍ମସମର୍ପଣ କରିଦେ।
ଦୁନିଆର କୌଣସି ବି ପୁଲିସ ମତେ ଧରିପାରିବନି ମା। ତତେ ଅନୁମାନ ନାହିଁ ମୋ ଶକ୍ତିର। ମୁଁ ଯେମିତି ହେଲେ ଦୁନିଆର ରାଜା ହେବି।
ଇଏ କଣ କଲ ତମେ? ନାଇଁ, ହଁ?
ରାଜା ତ ମୁଁ ନିଶ୍ଚୟ ହେବି। ବାସ୍, ରାଣୀର ଅଭାବ ଥିଲା, ତାହା ତମେ ପୂରା କରିବ।
ଶକ୍ତିମାନ ଆପଣ?
ଇନ୍ସପେକ୍ଟର, କିଛି ଦିନ ପୂର୍ବରୁ ଏଠୁ ଗୋଟେ କଏଦୀକୁ ମୁକ୍ତ କରାଯାଇଥିଲା, ଖେଳନା ବନେଇଲା ବାଲା।
ରାଜା ନା?
ହଁ, ରାଜା। ମତେ ତାର ଠିକଣା ଦରକାର।
ଏବେ ଏବେ ତ ଗୀତା ମ୍ୟାଡାମ ତାର ଠିକଣା ନେଇକି ଯାଇଛନ୍ତି।
ଆଚ୍ଛା, ହଁ, କୁହନ୍ତୁ।
ଆଜ୍ଞା ସାର୍, ଇଏ ଦେଖନ୍ତୁ ଶକ୍ତିମାନ।
ଧନ୍ୟବାଦ ଇନ୍ସପେକ୍ଟର। ଆପଣ ଠିକ ଅଛନ୍ତି ତ? ବେହୋସ ହେଇଯାଇଥିଲେ କେମିତି?
ତୁମେ ଶକ୍ତିମାନ ନା?
ହୁଁ।
ତାହେଲେ ତାକୁ ଧରିନିଅ। ସେ ବହୁତ ଭୟଙ୍କର ହେଇଗଲାଣି, ତାକୁ ଧରିନିଅ ଶୀଘ୍ର।
କିଏ? ଆପଣଙ୍କ ପୁଅ ରାଜା?
ହଁ, ଏଠିକୁ ଗୋଟେ ଝିଅ ଆସିଥିଲା। ସିଏ ମତେ ମୋର ପୁଅର ସତ୍ୟତା ବିଷୟରେ କହିଲା। ମୁଁ ତାକୁ ବହୁତ ବୁଝେଇଲି କି ସେ ନିଜକୁ ଆଇନ ପାଖରେ ସମର୍ପଣ କରିଦେଉ, କିନ୍ତୁ ସେ ଆମ ଦୁଇ ଜଣଙ୍କୁ ବେହୋସ କରିଦେଲା। ଆଉ ସେ ଝିଅ ଗୀତା, ସେ ଝିଅ ଲାଗୁଛି ସେ ଝିଅକୁ ସେ ନିଜ ସାଥିରେ ନେଇଯାଇଛି ଶକ୍ତିମାନ।
ଆପଣଙ୍କୁ ଜଣାଅଛି କୁଆଡ଼େ ଯାଇଥିବ ସେ?
ନାଇଁ, ମୁଁ ତା ସହରର ଠିକଣା ବିଷୟରେ କିଛି ବି ଜାଣିନି। ହଁ, ସେ କହୁଥିଲା କି ସେ କୋଉଠି ଗୋଟେ ଖେଳନାଙ୍କ ଭିତରେ ରହୁଛି।
ଖେଳନାଙ୍କ ଭିତରେ? କୋଉଠି ଥାଇପାରେ ଏମିତି ଜାଗା? ଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଶକ୍ତିମାନର ଛୋଟ ଛୋଟ କିନ୍ତୁ ବଡ଼ କଥା। ସାଙ୍ଗମାନେ, ମତେ ଏ କଥା କହି ଖୁସି ଅନୁଭବ ହେଉଛି ଯେ ଶକ୍ତିମାନ ସିରିଏଲର ଏହି ଶିକ୍ଷାପ୍ରଦ ଭାଗ ଛୋଟ ଛୋଟ ହେଲେ ବଡ଼ କଥା ଶକ୍ତିମାନ ସିରିଏଲର ଗୋଟେ ଅଭିନ୍ନ ଅଂଶ ହେଇଗଲାଣି। ପିଲାମାନଙ୍କ ଠାରୁ ଅଧିକ ମା ବାପା ଏହାର ଗୁରୁତ୍ୱ ଅନୁଭବ କରିବାକୁ ଲାଗିଲେଣି ଯେ ସେମାନେ ନିଜ ପିଲାଙ୍କୁ କହୁଛନ୍ତି ଯେ ଆସ ଆସ ଦେଖ, ଏଥିରେ ଶକ୍ତିମାନ ତମକୁ କ'ଣ ଶିଖାଉଛନ୍ତି। ଆଉ ପିଲାମାନେ ଏହି ସୂଚନା ହାସଲ କରି ଚାଲିଛନ୍ତି। କିନ୍ତୁ ଆମ ଦୃଷ୍ଟିରେ ଏହା ଆସିଛି ଯେ କିଛି ପିଲାମାନେ ଏମିତି ଅଛନ୍ତି ଯେ କାଲ ଅଟନ୍ତି, ଯେଉଁମାନେ ଶୁଣିପାରନ୍ତି ନାହିଁ, ସେମାନଙ୍କ ପାଖରେ ଶକ୍ତିମାନର ଏହି ଶିକ୍ଷାପ୍ରଦ ଭାଗ ପହଞ୍ଚି ପାରୁନାହିଁ। ଆମେମାନେ ସାଙ୍ଗମାନେ ଏହାର ରାସ୍ତା ଖୋଜି ପାଇଛୁ। ଆଉ Ali Yavar Jung Institute for Hearing Handicapped ଚିଲଡ୍ରେନ୍କୁ ଆମେ କଣ୍ଟାକ୍ଟ କଲୁ। ସେମାନେ ଆମକୁ ଜଣେ ଇନଷ୍ଟ୍ରକ୍ଟର ପ୍ରଦାନ କଲେ ଯିଏ ଛୋଟ ଛୋଟ କଥା କିନ୍ତୁ ବଡ଼ କଥା ଆଉ ଶରୀର ମନ୍ଦିର ଅଟେ ଘଟୁଥିବା ସମସ୍ତ କଥାକୁ ସାଇନ୍ ଲାଙ୍ଗୁଏଜ ଦ୍ୱାରା କହୁଛନ୍ତି। ଏହାଦ୍ୱାରା ଏସବୁ ସୂଚନା ସେଇ ପିଲାଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ନିଅନ୍ତୁ ଦେଖନ୍ତୁ ସାଇନ୍ ଲାଙ୍ଗୁଏଜ ସହିତ ଛୋଟ ଛୋଟ କିନ୍ତୁ ବଡ଼ କଥା।
ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଶକ୍ତିମାନର ଛୋଟ ଛୋଟ କିନ୍ତୁ ବଡ଼ ବଡ଼ କଥାକୁ।
ଇଏ ହେଉଛନ୍ତି ମିସେସ୍ ଶର୍ମା। ଲାଗୁଛି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ। ଏ କ'ଣ, ଔଷଧ ଗୁଡ଼ାକ ତ ବହୁତ ଖରାପ ଅବସ୍ଥାରେ ରଖିଛନ୍ତି ଏଠି। ଏ ପିଲାଟି କ'ଣ କରୁଛି? ରୁହ, କ'ଣ ଔଷଧ ଏଭଳି ଭାବେ ରଖାଯାଏ?
ସରି ଶକ୍ତିମାନ।
ସାଙ୍ଗମାନେ, ଔଷଧର ଆବଶ୍ୟକତା କେବେ ନା କେବେ କୋଉ ଘରେ ପଡ଼ିଥାଏ। ରୋଗରେ ତ ଆମକୁ ଏହା କେବେ କେବେ ଜୀବନ ଦେଇଥାଏ, ପରନ୍ତୁ ଯେଉଁଠି ଗୋଟେ ପଟେ ଏହା ଆମ ଜୀବନ ରକ୍ଷା କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ, ସେଠି ଅନ୍ୟ ପଟରେ ଯଦି ଅସାବଧାନତା କରାଯାଏ ତାହେଲେ ଏହି ଔଷଧ ଗୁଡ଼ିକ ଆମର ଶରୀର ପାଇଁ ହାନିକାରକ ହେଇଯାଇଥାଏ। ସାଙ୍ଗମାନେ, ତମେମାନେ ଦେଖିଥିବ କେତେକ ଔଷଧ, ବିଶେଷ କରି ଟ୍ୟାବଲେଟ୍ସ ଆଉ କ୍ୟାପସୁଲ୍ସ, ବହୁତ ରଙ୍ଗ ବେରଙ୍ଗର ଆଉ ଦେଖିବାରେ ବହୁତ ଆକର୍ଷକ ହେଇଥାନ୍ତି। ତ ଯଦି ଆମେ ସେଇ ଔଷଧକୁ, ସେଇ କ୍ୟାପସୁଲକୁ କୋଉଠି ବି ଛାଡ଼ିଦେବା, ତେବେ ଯେଉଁ ଛୋଟ ପିଲା ଥାନ୍ତି ସେମାନେ ତାହାର ରଙ୍ଗ, ତାର ଆକାର, ତାର ଆକୃତିକୁ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହେଇଥାନ୍ତି। ହେଇପାରେ ସେମାନେ ନିଜ ପାଟିରେ ପକେଇ ଦେଇପାରିବେ। ଆଉ ତମେମାନେ ତ ଜାଣିଛ ଯେ କିଛି ଔଷଧ ପଏଜନସ୍ ବା ବିଷ ପରି ହେଇଥାଏ। ତେଣୁ ସେଥିରୁ ସେଇ ପିଲାମାନଙ୍କୁ ତାଙ୍କ ଶରୀର ଉପରେ ଖରାପ ପ୍ରଭାବ ପଡ଼ିପାରେ। ସେଥିପାଇଁ ସାଙ୍ଗମାନେ, କେବେ ବି ତମେମାନେ ଔଷଧର ବ୍ୟବହାର କରିବ ଯଦି, ତ ଖାଇବା ପରେ ସେଇ ଔଷଧକୁ କୌଣସି ଡ୍ରୟରରେ କିମ୍ବା ସାବଧାନତାର ସହିତ ପିଲାଙ୍କଠାରୁ ଦୂରେଇ ରଖିନେବ, ଯେପରି ପିଲାମାନେ ସେଠି ପହଞ୍ଚି ନ ପାରିବେ। ଆଉ ସବୁ ଔଷଧ ଉପରେ ଏକ୍ସପାୟରି ଡେଟ୍ ଲେଖାଯାଇଥାଏ। ଯଦି କୌଣସି ଔଷଧର ଡେଟ୍ ଏକ୍ସପାୟାର ହେଇଯାଇଥିବ, ମାନେ ସେ ଔଷଧକୁ ଏବେ ଆଉ ବ୍ୟବହାର ନ କରିବା ଉଚିତ, ତେବେ ତାକୁ ସାବଧାନତାର ସହିତ ନଷ୍ଟ କରିଦେବା ଉଚିତ। ଆଜି ମିସେସ୍ ଗୁପ୍ତାଙ୍କ ପୁଅର ରେଜଲ୍ଟ ବାହାରିବ।
ଆରେ ରାଜୁ, କାଇଁ ମୁହଁ ଶୁଖେଇକି ଶୋଇଛୁ? ଆଜି ତୋର ରେଜଲ୍ଟ ଆସିବାର ଥିଲା ନା? ଦେଖା ମତେ କଣ ରିପୋର୍ଟ ଆସିଛି। କିଛି ଗଡ଼ବଡ଼ କରିନୁ ତ? ଆଁ, ଏଇ ଚାଲ ଉଠ। ଲୁଚେଇକି ବସିଛି। ଇଂଲିଶରେ 50, ହିନ୍ଦୀରେ 45, ଆଉ ମ୍ୟାଥରେ ଖାଲି 50। ତୁ ତ ମୋ ନାକ କାଟିଦେଲୁ। ମୁଁ ମୋ ସାଙ୍ଗକୁ କଣ କହିବି?
ରୁହନ୍ତୁ, ପିଲାର ଅସଫଳତାକୁ ନିଜ ସାମାଜିକ ପ୍ରତିଷ୍ଠାର ପ୍ରଶ୍ନ କରନ୍ତୁ ନାହିଁ।
ସରି ଶକ୍ତିମାନ।
ବନ୍ଧୁମାନେ, କିଛି ପିଲା ପରୀକ୍ଷାକୁ ଡରନ୍ତି ଆଉ କିଛି ପରୀକ୍ଷାର ପରିଣାମକୁ। କିନ୍ତୁ କିଛି ମହତ୍ଵ ଆକାଂକ୍ଷୀ ପିଲା ଏମିତି ବି ହେଇଥାନ୍ତି ଯେ ପରୀକ୍ଷାର ପରିଣାମକୁ ଅପେକ୍ଷା କରିଥାନ୍ତି ଆଉ ନିଜ ଭବିଷ୍ୟତର ସୁଖଦ ସ୍ୱପ୍ନକୁ ତିଆରି କରିଥାନ୍ତି। ଏଥିରେ ଯଦି ସେ ଅସଫଳ ହୋଇଯାଆନ୍ତି କିମ୍ବା ତାଙ୍କୁ ତାଙ୍କ ଆଶାଠାରୁ କମ୍ ମାର୍କ ମିଳିଥାଏ, ତାହେଲେ ସେମାନେ ବହୁତ ଦୁଃଖୀ ହେଇଯାଆନ୍ତି ଆଉ ଲଜ୍ଜା ଅନୁଭବ କରନ୍ତି ଓ ଅନ୍ୟମାନଙ୍କ ଠାରୁ ଦୂରେଇ ଯାଆନ୍ତି। ଏମିତିରେ ସେମାନଙ୍କ ଅସଫଳତାକୁ ନିଜ ସାମାଜିକ ପ୍ରତିଷ୍ଠାର ପ୍ରଶ୍ନ କରି ସେମାନଙ୍କୁ ଆଉ ଦୁଃଖୀ କରନ୍ତୁ ନାହିଁ, ନଚେତ୍ ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। ନିଜ ପିଲାଙ୍କୁ ଉତ୍ସାହିତ କରନ୍ତୁ, ସେମାନଙ୍କ ସାହସ ବଢ଼ାନ୍ତୁ। କିନ୍ତୁ ପ୍ରୋତ୍ସାହନ କରିବା ଏବଂ ସାହସ ବଢ଼ାଇବା ଗୋଟିଏ କଥା, କିନ୍ତୁ ସଫଳତା ମାର୍ଗ ଆଡ଼କୁ ସେମାନଙ୍କୁ ଠେଲିବା ଅନ୍ୟ ଏକ କଥା ହୋଇଥାଏ। ମୁଁ ଦେଖୁଛି ଯେ ଅନେକ ବାପା ମା ପିଲାଙ୍କ ପରୀକ୍ଷାକୁ ନିଜର ପରୀକ୍ଷା ବୋଲି ଭାବି ନିଅନ୍ତି। ଅନେକ ମା ଏମିତି ଭାବନ୍ତି ଯେ ତାଙ୍କ ପଡ଼ୋଶୀ ଅଥବା ତାଙ୍କ ବନ୍ଧୁଙ୍କର ପିଲା ନମ୍ବର 1 ଆସିଛି ଆଉ ମୋ ପିଲା ଦ୍ୱିତୀୟ, ତୃତୀୟ ଅଥବା ଦଶମ ନମ୍ବରରେ ଆସିଛି। ଏଥିରେ ସେମାନଙ୍କୁ ଲାଗେ ଯେ ତାଙ୍କର ନାକ କଟିଯିବ। ସେଥିପାଇଁ ସେ ନିଜ ପିଲାକୁ ହଇରାଣ କରିବା ଆରମ୍ଭ କରିଦିଅନ୍ତି।
ତାଙ୍କୁ ଡରାଇଥାନ୍ତି ଯେ ପାଠ ପଢ଼ ପଢ଼ ପଢ଼। କେବେ କେବେ ତ ବାଡ଼ିର ମଧ୍ୟ ବ୍ୟବହାର କରିଥାନ୍ତି। ଏହା ବହୁତ ଖରାପ କଥା ହେଇଥାଏ। ଏଥିରୁ ଦୂରେଇ ରୁହନ୍ତୁ। ପିଲାଙ୍କ ସଫଳତା ତ ଜରୁରୀ, କିନ୍ତୁ ପିଲାଙ୍କ ସ୍ୱାସ୍ଥ୍ୟ ତାଠାରୁ ମଧ୍ୟ ଅଧିକ ଜରୁରୀ ହେଇଥାଏ। ଭଲ ତ ଏହା ହେବ ଯେ ପିଲାଙ୍କ ସହିତ ବସି ସେମାନଙ୍କ ଅସଫଳତାର କାରଣ ଖୋଜନ୍ତୁ ଏବଂ ତାକୁ ଦୂର କରନ୍ତୁ। ମନେ ରଖନ୍ତୁ, ସଫଳ ବ୍ୟକ୍ତିଠାରୁ ଶ୍ରେଷ୍ଠ ବ୍ୟକ୍ତି ସେ ହୋଇଥାଏ ଯିଏ ଅସଫଳ ହେବା ସତ୍ତ୍ୱେ ସାହସ ହରାଏ ନାହିଁ ଏବଂ ନିରନ୍ତର ପରିଶ୍ରମ କରି ଚାଲିଥାଏ। ସକାଳର ଚା ଏବଂ ଖବରକାଗଜ ମଝିରେ ଯଦି ଘଣ୍ଟି ବାଜିଯାଏ, ତେବେ ବହୁତ କ୍ରୋଧ ଆସିଥାଏ ନା? ଓ, ଇଏ ତ ପଡ଼ୋଶୀଙ୍କ ପୁଅ।
ଆରେ ବାବା।
ଅଙ୍କଲ, ଅଙ୍କଲ, ଜେଜେ ନା ଆପଣଙ୍କ ଠାରୁ ସ୍କ୍ରୁ ଡ୍ରାଇଭର ମାଗିଛନ୍ତି।
ଆଚ୍ଛା ଆଚ୍ଛା, ଆସ। ତମେ ଏଟା ୱେଟ୍ କର, ମୁଁ ନେଇକି ଆସୁଛି।
ଆପଣ ତ ଭିତରକୁ ଗଲେ ସ୍କ୍ରୁ ଡ୍ରାଇଭର ଆଣିବା ପାଇଁ, କିନ୍ତୁ ପିଲାଙ୍କର ଚଞ୍ଚଳ ଆଖି କୋଉଠି ରହିବ? ୟାଙ୍କ ଆଖି ହଠାତ୍ ପଡ଼ିଲା।
ଆରେ କମିକ୍ସ!
ଆରେ, ଇଏ କଣ କରିବାକୁ ଯାଉଛି?
ଏଇ ନିଅ ବାବା, ଜେଜେଙ୍କୁ ମୋର ନମସ୍କାର ଜଣେଇଦବ।
Thank you.
Welcome.
ରୁହ, କମିକ୍ସ ନବା ଆଗରୁ ଅଙ୍କଲଙ୍କ ଠାରୁ ପରମିଶନ ନେଇଛ ତମେ?
ସରି ଶକ୍ତିମାନ।
ବନ୍ଧୁଗଣ, ତୁମେମାନେ ନିଜ ସମ୍ପର୍କୀୟ, ନିଜ ବନ୍ଧୁ ପରିଚିତଙ୍କ ଘରକୁ ବିନା କୌଣସି ଦ୍ୱିଧାରେ ଯାଇ ଆସିପାରିବ, କାରଣ ସେମାନେ ତମକୁ ଭଲ ପାଆନ୍ତି, ତମକୁ ନିଜର ବୋଲି ଭାବନ୍ତି। କିନ୍ତୁ ମୁଁ କେତେଥର ଦେଖିଛି କିଛି ପିଲା ନିଜ ସମ୍ପର୍କୀୟଙ୍କ ଅନୁପସ୍ଥିତିରେ କୌଣସି ବହି, କୌଣସି ମ୍ୟାଗାଜିନ୍, କୌଣସି କମିକ୍ସ ନେଇ ଆସନ୍ତି ଆଉ ପଢ଼ିବା ଆରମ୍ଭ କରିଦିଅନ୍ତି, ଆଉ ପଢ଼ୁ ପଢ଼ୁ ନିଜ ସହିତ ଘରକୁ ନେଇ ଆସନ୍ତି, ଆଉ ପୁଣି ତାଙ୍କୁ ଫେରାନ୍ତି ବି ନାହିଁ। ଏହା ବହୁତ ଖରାପ ଅଭ୍ୟାସ, ଭୁଲ ଅଭ୍ୟାସ ବନ୍ଧୁ। ଏହାଠାରୁ ଦୂରେଇ ରୁହନ୍ତୁ। ଏହି ଅଭ୍ୟାସ ଆଗକୁ ଯାଇ ଚୋରିରେ ପରିବର୍ତ୍ତିତ ହୋଇପାରେ। ଯଦି ତୁମକୁ କୌଣସି ବହି, କୌଣସି ମ୍ୟାଗାଜିନ୍, କୌଣସି କମିକ୍ସ କିମ୍ବା ଅନ୍ୟ କୌଣସି ଜିନିଷ ଭଲ ଲାଗୁଥାଏ, ତେବେ ତୁମେ ନିଜ ପରିଚିତ, ନିଜ ବନ୍ଧୁବାନ୍ଧବ ବା ନିଜ ସମ୍ପର୍କୀୟଙ୍କୁ ପଚାର, କ'ଣ ମୁଁ ଏ ଜିନିଷ ନେଇଯାଇପାରିବି? ଯଦି ସେମାନେ ତୁମକୁ ଏହାର ଅନୁମତି ଦିଅନ୍ତି ତେବେ ନେଇଯାଅ, ନହେଲେ ଏହି ଅଭ୍ୟାସ ତୁମର ବର୍ତ୍ତମାନ ପାଇଁ, ତୁମର ଭବିଷ୍ୟତ ପାଇଁ ବହୁତ ମାରାତ୍ମକ ଅଭ୍ୟାସ। ସେଥିପାଇଁ ଯଦି ତୁମ ଭିତରୁ କୌଣସି ବି ପିଲା ପାଖରେ ଏହି ଅଭ୍ୟାସ ଥାଏ, ତେବେ ସେହି ଅଭ୍ୟାସକୁ ତୁରନ୍ତ ଛାଡ଼ିବାକୁ କୁହ। ଲାଗୁଛି ବଣ୍ଟିକୁ ସାର୍ ବହୁତ ହୋମୱାର୍କ ଦେଇଛନ୍ତି, ଆଉ ବଣ୍ଟି ମଧ୍ୟ ଦେଖ ତ ମନ ଲଗେଇ ତାର ହୋମୱାର୍କ କରୁଛି। ହେଲେ ଏମାନେ କିଏ ଆସିଗଲେ? ଓ, ତା ସାଙ୍ଗମାନେ। ଦେଖନ୍ତୁ ତ ଏମାନେ କ'ଣ କରୁଛନ୍ତି।
ଚାଲ କ୍ରିକେଟ ଖେଳିବା।
ନାଇଁ ସାଙ୍ଗ, ମୋର ହୋମୱାର୍କ କରିବାର ଅଛି।
ଆରେ ହୋମୱାର୍କ କଣ କରିବୁ ମ? ଆରେ ମୁଁ ବି ତ କରିନି। ଚାଲ ଗୋଟେ କାମ କରିବା, କାଲି ସକାଳୁ ଜଲ୍ଦି ସ୍କୁଲକୁ ଯିବା ଆଉ ସୋନୁ ଖାତାରେ କପି କରିଦେବା।
ନାଇଁ ସାଙ୍ଗ, ମୁଁ ଏବେ କରିଦଉଛି ନା।
ଆରେ ବୁଝା ଟିକେ ତାକୁ।
ଚାଲ ନା ସାଙ୍ଗ, ତୁ ବି ମଜା ଆସିବ, 2 ଓଭର ଖେଳି ନବା।
ଆରେ ବସିଛୁ କଣ ମ, ଚାଲ।
ତାହେଲେ ଠିକ ଅଛି, ଚାଲ।
ରୁହ, ତମମାନଙ୍କୁ ଏତିକି ଜଣା ନାହିଁ ଯେ ତମ ହୋମୱାର୍କ ନିଜକୁ କରିବା ଦରକାର?
ସରି ଶକ୍ତିମାନ।
ବଣ୍ଟି, ମୁଁ ଏବେ ଯାଉଛି, ମୋ ହୋମୱାର୍କ କରିବି। ବାଏ।
ମୁଁ ବି ଯାଉଛି, ବାଏ।
ବାଏ।
ସାଙ୍ଗମାନେ, ପ୍ରାୟତଃ ଦେଖାଯାଏ ଯେ କିଛି ପିଲାମାନେ ନିଜର ହୋମୱାର୍କକୁ ନିଜେ କରନ୍ତିନି, ଅନ୍ୟମାନଙ୍କ ଠାରୁ କରେଇ ନିଅନ୍ତି ଅଥବା ଅନ୍ୟର ଖାତାରୁ କପି କରି ନିଜ ଖାତାକୁ ଉତାରି ଦିଅନ୍ତି ଆଉ ଟିଚରଙ୍କୁ ଦେଖେଇ ଦିଅନ୍ତି। ଟିଚର ତାଙ୍କୁ 10ରୁ ଭଲ ମାର୍କ ଦେଇ ଦିଅନ୍ତି, ସେ ଖୁସି ହେଇଯାଆନ୍ତି। ହେଲେ ସାଙ୍ଗମାନେ, ଇଏ ବହୁତ ବଡ଼ ଖରାପ ଅଭ୍ୟାସ, ୟାଠାରୁ ଦୂରେଇ ରୁହ। ତମମାନଙ୍କୁ ହୋମୱାର୍କ ଏଥିପାଇଁ ଦିଆଯାଏ ଯେ ତମେମାନେ ନିଜ ପାଠକୁ ଠିକ୍ ଭାବରେ ବୁଝିପାରିବ ଆଉ ତାକୁ ଠିକ୍ ଭାବେ ମନେ ରଖିପାରିବ। ଅନ୍ୟମାନଙ୍କ ଦ୍ୱାରା ହୋମୱାର୍କ କରେଇବା କିମ୍ବା ଅନ୍ୟମାନଙ୍କ ଖାତାରୁ ନିଜ ଖାତାକୁ ଉତାରିବା, ଏଥିରେ ତମମାନଙ୍କର ବିକାଶ ହବନି, ଏହାଦ୍ୱାରା ତମର ବିକାଶ ଅଟକିଯିବ। ସେଥିପାଇଁ ଅନ୍ୟମାନଙ୍କ ଦ୍ୱାରା ନିଜର ହୋମୱାର୍କ କର ନାହିଁ, ଏହାଦ୍ୱାରା ତମମାନଙ୍କୁ ଅନ୍ୟର ଆଶ୍ରିତ ହେବାରୁ ରକ୍ଷା ମିଳିଯିବ। ଏଥିପାଇଁ ସାଙ୍ଗମାନେ, ନିଜ ହୋମୱାର୍କ ନିଜେ ହିଁ କର।
अद्भुत अदम्य साहस की परिभाषा है, ये मिटती मानवता की एक आशा है, ये सृष्टि की शक्ति का वरदान है, ये अवतार नहीं है, ये इंसान है।